Hi everyone, welcome to Learning to the। आज हम पढ़ेगा क्लास 6 हिंदी चाप्टर 1 वो चिड़िया जो मैं प्रश्न अभ्यास कविता से ପ୍ରଶ୍ନ ଉତ୍ତର କରିବା। କବିତାରୁ କ'ଣ କ'ଣ କ୍ୱେଶ୍ଚନ୍ ହେଇଛି। ନମ୍ବର 1, कविता पढ़कर तुम्हारे मन में चिड़िया का जो चित्र उभरता है उस चित्र को कागज़ पर बनाओ। କବିତା ପଢ଼ିକି ପକ୍ଷୀର ଯାହା ବି ଚିତ୍ର ତୁମ ମନକୁ ଆସୁଛି ତାକୁ କାଗଜରେ ବନାଅ। ଏଠି ବି ଗୋଟେ ଚିତ୍ର ଦେଇଛି, ଏମିତି ବନେଇ ପାରିବ ଏବଂ ତା'ର ପଙ୍ଖ ସବୁ, ତା'ର ପର ସବୁ ନୀଳ ରଙ୍ଗର କରିପାରିବ। ଆଉ ଗୋଟେ ବଣରେ ବସିଥିବାର ମଧ୍ୟ ଗୋଟେ ଚିତ୍ର କରିପାରିବ କିମ୍ବା ନଦୀରୁ ପାଣି ପିଉଥିବାର ଚିତ୍ର କରିପାରିବ। नंबर 2, तुम्हें कविता को कोई और शीर्षक देना हो तो क्या शीर्षक देना चाहोगे? उपयुक्त शीर्षक सोचकर ଲେଖ। କହୁଛି କବିତାକୁ ଯଦି ତୁମେ ଆଉ କିଛି ଟାଇଟଲ୍ ଦେବାକୁ ଚାହୁଁଛ ତାହେଲେ କ'ଣ ଦେବ? ଉପଯୁକ୍ତ ଶୀର୍ଷକ ଯାହା ଟାଇଟଲ୍ ତା'ର ଭାବିକି ଲେଖ। ଯେମିତିକି ଛୋଟି ଚିଡ଼ିଆ ଦେଇପାରିବ, ସନ୍ତୋଷୀ ଚିଡ଼ିଆ ଦେଇପାରିବ ଆଣ୍ଡ ନୀଲ ପଙ୍ଖବାଲି ଚିଡ଼ିଆ ଦେଇପାରିବ। ଏମିତି ସବୁ ଟାଇଟଲ୍ ଦେଇପାରିବ। ଓକେ, ଏଠି ବି ସେ କହିଛି କି ସନ୍ତୋଷୀ ଚିଡ଼ିଆ ଦେଇପାରିବ, ନୀଲ ପଙ୍ଖବାଲି ବି ଦେଇପାରିବ, ନୀଲ ପଙ୍ଖବାଲି ଚିଡ଼ିଆ ଦେଇପାରିବ, ସନ୍ତୋଷୀ ଚିଡ଼ିଆ ଦେଇପାରିବ ଆଣ୍ଡ ଗର୍ବିଲି ଚିଡ଼ିଆ ବି ଦେଇପାରିବ। ଓକେ, ଏସବୁ ତା'ର ଟାଇଟଲ୍ ତୁମେ ଦେଇପାରିବ। नंबर 3, इस कविता के आधार पर बताओ कि चिड़िया को किन किन चीज़ों से प्यार है। ଏ କବିତା ଆଧାରରେ କୁହ କି ପକ୍ଷୀକୁ କେଉଁ କେଉଁ ଜିନିଷ ସବୁ ଭଲ ଲାଗିଥାଏ। ଯେମିତିକି ଜୁଣ୍ଡି କେ ଦାନେ ତାକୁ ପସନ୍ଦ, ମୁଝେ ଅନ୍ନ ସେ, ଅନ୍ନ ତାକୁ ବହୁତ ଭଲ ଲାଗିଥାଏ ଏବଂ ମୁଝେ ବିଜନ ସେ ବହୁତ ପ୍ୟାର ହେ। ବିଜନ ହେଲା ଜଙ୍ଗଲ, ଜଙ୍ଗଲ ତାକୁ ବହୁତ ଭଲ ଲାଗିଥାଏ ଏବଂ ଏଠି ଦେଇଥିଲା ମୁଝେ ନଦୀ ସେ ବହୁତ ପ୍ୟାର ହେ। ଏଇସବୁ ଜିନିଷ ପକ୍ଷୀକୁ ଭଲ ଲାଗିଥାଏ। ଏଇଠି ତୁମର ବି କିଛି ୱାର୍ଡ଼ ଦେଇଛି, ଏଠି ବିଜନ ବି କହିଛି, ବିଜନର ମିନିଂ ଏଠି ଦେଇଛି, ଜଙ୍ଗଲ ଦେଇଛି। ରୁଚି କ'ଣ? ଇଚ୍ଛା, ପସନ୍ଦ। ଗର୍ବିଲି, ଗର୍ବ କରନେ ବାଲି, ଓକେ, ଗର୍ବ କରୁଥିବା। ଏସବୁ କେତେଟା ମିନିଂ ଦେଇଛି ଦେଖିପାରିବ। ଓକେ, नंबर 4, कवि ने चिड़िया को छोटी, संतोषी, मुँह बोली और गर्वीली चिड़िया क्यों कहा है? କବି ପକ୍ଷୀକୁ ଛୋଟ, ସନ୍ତୁଷ୍ଟ ରହୁଥିବା ଏବଂ ମୁହଁରେ କହୁଥିବା, ଗର୍ବ କରୁଥିବା ପକ୍ଷୀ ବୋଲି କ'ଣ ପାଇଁ କହିଛନ୍ତି? ଏଠି ଫାଷ୍ଟରେ କହିଥିଲା କି କ'ଣ ଜଅର ଦାନା ଖାଇକି ବି ସନ୍ତୁଷ୍ଟ ହେଉଥିଲା, ତ ସେଇଟାକୁ ସେଥିପାଇଁ ତାକୁ କହିଛନ୍ତି ଛୋଟି ସନ୍ତୋଷୀ ଚିଡ଼ିଆ। ତାପରେ ସେ କ'ଣ ଯେଉଁ ଜଙ୍ଗଲ ପାଇଁ ସେ ଗୀତ ଗାଉଥିଲା, ସେଥିପାଇଁ ସେ ନିଜକୁ ତୁଳନା କରିଛି କ'ଣ? ଛୋଟି ମୁହଁ ବୋଲି ଚିଡ଼ିଆ। ଓକେ, ଆଣ୍ଡ ଆଉ ଗୋଟେ ଦେଖିଥିଲେ ଗର୍ବ କରୁଥିବା ପକ୍ଷୀ, ସେ ଗର୍ବ କରୁଛି କି ସେ ନଦୀର ମଝିରୁ ଯାଇକି ପାଣି ଆଣି ପିଇପାରୁଛି। ଓକେ, ଚଢ଼ି ନଦୀ କା ଦିଲ ଟଟୋଲ କର ଜଲ କା ମୋତି ଲେ ଜାତି ହୁଁ, ଓ ଛୋଟି ଗର୍ବିଲି ଚିଡ଼ିଆ ନୀଲପଙ୍ଖ ବାଲି ମେଁ ହୁଁ। ଏଠି ସେ ଗର୍ବ କରୁଛି କି ସେ ନଦୀ ମଝିରୁ ମଧ୍ୟ ପାଣି ଆଣି ପିଇପାରୁଛି। ଓକେ, ଏଇସବୁ ପାଇଁ କବି ତାକୁ ଏସବୁ ନାଁ ଦେଇଛନ୍ତି, ଛୋଟି, ସନ୍ତୋଷୀ, ମୋ ବୋଲି ଏବଂ ଗର୍ବିଲି ଚିଡ଼ିଆ ବୋଲି କହିଛନ୍ତି। ନମ୍ବର 5, ଆଶୟ ସ୍ପଷ୍ଟ କର। ଏହାର ସବୁ ଅର୍ଥ କ'ଣ ରହିଛି କହିବ। କ ରସ ଉଡ଼େଲକର ଗା ଲେତି ହେ। ରସ ଉଡ଼େଲକର ଗା ଲେତି ହେ ମାନେ କ'ଣ? ଭଲ ସ୍ୱରରେ, ମିଠା ସ୍ୱରରେ ଗୀତ ଗାଇଥାଏ। ଚଢ଼ି ନଦୀ କା ଦିଲ ଟଟୋଲ କର ଜଲ କା ମୋତି ଲେ ଜାତି ହେ। ଚଢ଼ି ନଦୀ ହେଲା ଜଳରେ ଭରି ରହିଥିବା ନଦୀ। ଦିଲ ଟଟୋଲ କର ମାନେ ନଦୀର ମଝିରୁ, ଓକେ, ନଦୀର ମଝିରୁ ସେ ଜଲକା ମୋତି, ଜଲକା ମୋତି ପାଣିର ବୁନ୍ଦା ସବୁ ନେଇଯାଇଥାଏ। ଓକେ, ଏଇଟା ହେଉଛି ତାର ମିନିଂ ରହିଲା। ଓକେ, ଆମର ଏଇ ଚାପ୍ଟରଟା ସରିଲା। ନେକ୍ସଟ ଦେଇଛି ଅନୁମାନ और କଳ୍ପନା, ଭାଷା କି ବାତ, ଏସବୁ ଦେଇଛି। ଯଦି ଆପଣ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ ଆପଣଙ୍କୁ ତା ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର କରନ୍ତୁ। କ୍ଲାସ୍ 6ର ହିନ୍ଦୀର ପ୍ଲେ ଲିଷ୍ଟ ଆପଣ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ। ଏହାର ପ୍ରିଭିୟସ୍ ଚାପ୍ଟର ଯେଉଁ ଡିସ୍କସନ୍ ହେଇଥିଲା, ଫୁଲ୍ ଚାପ୍ଟରର ଡିସ୍କସନ୍ର ଭିଡ଼ିଓ ଲିଙ୍କ୍ ମଧ୍ୟ ଆପଣ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ କ୍ଲାସ୍ 6ର ହିନ୍ଦୀ, କିମ୍ବା ଏଇ ଫାଷ୍ଟ କମେଣ୍ଟରେ ମଧ୍ୟ କ୍ଲାସ୍ 6ର ହିନ୍ଦୀ ପ୍ଲେ ଲିଷ୍ଟ ଚେକ୍ କରିପାରିବେ। Okay, thank you, thanks for listening.